ନମସ୍କାର, ଜୟ ଜଗନ୍ନାଥ। ଭାନୁପ୍ରିୟା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆପଣଙ୍କ ପାଇଁ ନେଇ ଆସିଛି ପାଣି କଖାରୁ ରାଇତା। ତ ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା। ତ ବର୍ତ୍ତମାନ ଆମ କଢ଼େଇ ଗରମ ହେଇଯାଇଛି। ସେଥିରେ ମୁଁ ଅଳ୍ପ କିଛି ତେଲ ନେଇଯାଇଛି। ତେଲ ଆମର ଗରମ ହେବାକୁ ଦେବା। ଗରମ ହେଲା ପରେ ଅଳ୍ପ କିଛି ଫୁଟଣ, 2ଟା ଶୁଖିଲା ଲଙ୍କା ଦେଇଦେବା। ଫୁଟଣ ଆମର ଭଲ ଭାବରେ ଫୁଟିଗଲା ପରେ ସେଥିରେ ଆମେ ଆଗରୁ କାଟି ରଖିଥିବା ପାଣି କଖାରୁକୁ ଦେଇଦେବା। ପାଣି କଖାରୁକୁ ଆପଣ ପତଳା ପତଳା କରିକି କାଟିବେ, ଯାହାଫଳରେ ସିଝିବାକୁ ସହଜ ହେଇଯିବ। ତ ଦେଖନ୍ତୁ, ବର୍ତ୍ତମାନ ପୁରା ପତଳା ପତଳା କରିକି ପାଣି କଖାରୁ ଗୁଡ଼ିକ କାଟିଥିଲି ଆଉ ବର୍ତ୍ତମାନ ଦେଇଦେଉଛି। ତାପରେ ଆମେ ସେଥିରେ କିଛି ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ଦେଇକି ଭଲ ଭାବରେ ତାକୁ ଗୋଳେଇ ନେବା। ଗୋଳେଇକି 2 ସେକେଣ୍ଡ ପାଇଁ ତାକୁ ଟିକେ ଘୋଡ଼ାଇ ନେବା। ଦେଖନ୍ତୁ, 2 ସେକେଣ୍ଡ ପରେ ମୁଁ ଏବେ କଭର୍ କାଢ଼ି ନେଇଛି। ତ ବର୍ତ୍ତମାନ ଆମେ ଏଥିରେ ମସଲା ଦେବା। ତ ମସଲାରେ ଅଳ୍ପ କିଛି ସୋରିଷ, 2ଟା କଞ୍ଚା ଲଙ୍କା, 4 ପାଖୁଡ଼ା ରସୁଣ ନେଇକି ଭଲ ଭାବରେ ପେଷ୍ଟ କରି ନେଇଥିଲି। ତ ତାକୁ ବର୍ତ୍ତମାନ ଦେଇଦେଉଛି। ଦେଇକି ଭଲ ଭାବରେ ଆମେ ଗୋଳେଇ ଦେବା। ଏବେ ପାଣି କଖାରୁରେ ଅଳ୍ପ କିଛି ଆମେ ଚିନି ଦେଇଦେବା। ଆଉ ଚିନି ଦେବା ଦ୍ୱାରା ପାଣି କଖାରୁ ରାଇତାର ଟେଷ୍ଟ ବହୁତ ଭଲ ଆସିଥାଏ। ଦେଇକି ଭଲ ଭାବରେ ଆମେ ଗୋଳେଇ ନେବା। ଗୋଳେଇ ସାରିକି ଆମ ପାଣି କଖାରୁଟା ବର୍ତ୍ତମାନ ପର୍ଯ୍ୟନ୍ତ ସିଝିନି, ତ ତାକୁ ଆଉ 10 ମିନିଟ୍ ପର୍ଯ୍ୟନ୍ତ ତାକୁ ଆମେ କଭର୍ କରିନେବା। 10 ମିନିଟ୍ ପରେ ଆମର ପ୍ରସ୍ତୁତ ହେଇଯିବ ପାଣି କଖାରୁ ରାଇତା। ତ ବର୍ତ୍ତମାନ ମୁଁ କଭର୍ କରି ନେଇଯାଉଛି 10 ମିନିଟ୍ ପର୍ଯ୍ୟନ୍ତ। 10 ମିନିଟ୍ ଆମର ବର୍ତ୍ତମାନ ହେଇଯାଇଛି। ତ ଦେଖନ୍ତୁ, ପାଣି କଖାରୁରୁ ପାଣି ସବୁ ଶୁଖିଯାଇଛି ଆଉ ଆମର ପାଣି କଖାରୁ ଭଲ ଭାବରେ ସିଝିଗଲାଣି। ତ ବର୍ତ୍ତମାନ ସେଥିରେ ମୁଁ କିଛି ନଡ଼ିଆ କୋରା ଦେବି। ନଡ଼ିଆ କୋରା ଅଳ୍ପ କିଛି ଦେଇକି ଭଲ ଭାବରେ ଆମେ ଗୋଳେଇ ନେବା। ଗୋଳେଇ ନେଇ ଆମ ପ୍ରସ୍ତୁତ ହେଇଯାଇଛି ପାଣି କଖାରୁ ରାଇତା। ତ କେମିତି ଲାଗିଲା ଆପଣଙ୍କୁ ରେସିପି, ତ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଭଲ ଲାଗିବ ତ ଲାଇକ୍ କରିବେ, ସେୟାର କରିବେ। ଏଇଭଳି ଆପଣ ଘରେ ପ୍ରସ୍ତୁତ କରନ୍ତୁ। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଭିଉଅର୍ସ ହେଇଥିବେ, ତ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ରହୁଛୁ, ଜୟ ଜଗନ୍ନାଥ। Thanks for watching my video. Bye bye.